ଘୋଡ଼ା ସବୁ ରଖୁଛୁ, 2 ମିନିଟ୍ ପରେ ଭାଙ୍ଗି ଦଉଛନ୍ତି ଦିଦି।
ତ ଏଇଟା ହେଲା ଆମର ଗାଡ଼ି ଷ୍ଟାଣ୍ଡ। ତ ଆଜି ଗୌରାଘର ଧାନ ବାଡ଼ିଆ ଚାଲିଛି ଏଠାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭ୍ଲଗ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ପଛରେ ଯୋଉ ସାଉଣ୍ଡଟି, ମାନେ ଗୀତ ଯୋଉଠି ବାଜୁଛି, ତ ଆଜି ହେଉଛି ଆମ ଘର ଆଡ଼େ ଯୋଉ ପଣ୍ଡୁଆ ହୁଡ଼ା ଥିଲା, ତ ସେଠାରେ ଆଜି ଗୋଟେ ଯଜ୍ଞ ହେଉଛି। ତ ଯଜ୍ଞ ଅନୁଷ୍ଠାନ ହେଇଛି ସେଠାରେ ଗୋଟେ। ତ ଆଜି ଯିବା ସେଟାକୁ ଘିଅ ନେଇକି, ଘରେ କହୁଥିଲେ ଘିଅ ନେଇକି ଯିବା ପାଇଁ ସେଟାକୁ। ତ ସେଟାକୁ ଯିବା ଘିଅ ନେଇକି, ଆଉ ଆପଣମାନେ ଦେଖିବେ କେମିତି କ'ଣ ସେଠାରେ ସବୁ ମାନେ ଚାଲିଛି। ତ ଟେଣ୍ଟ ଫେଣ୍ଟ ସବୁ ସେଟା ବନ୍ଧା ହେଇଯାଇଛି। ପଛରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି ବୋଲି ବହୁତ ଜୋରେ, ତ କପିରାଇଟ୍ କ୍ଲେମ୍ ଆସିଯାଇପାରେ। ତ ତେଣୁକରି ମୁଁ ଆସିକି ଏଠାରେ ଇଣ୍ଟ୍ରୋଟା ଆଜି ଦଉଛି ବହୁତ ଦୂରରେ। ସେଠାରେ ସବୁ ମୋର ବ୍ରସ୍ ଫ୍ରସ୍ ଥୋଇ ଦେଇ ପଳେଇ ଆଇଲି ମୁଁ। ତ ଏହା ହେଲା କଥା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ସିଆଡ଼େ କେତେବେଳେ ଯିବା ଆଉ।
କୁଆଡ଼େ କିରେ?
ମୁଁ ଛିଡ଼ା ହେଇଛି।
ତତେ କିଏ ପଚାରିଛି?
ଫୋପାଡ଼ିବି।
ନା।
ବଢିଆ ଫୁଲ ଇଏ।
ଫୁଲ ହେ ଉପରୁ, ହଁ, ଚାଖୁଣ୍ଡା ଗଛରୁ ଗଳିଛି ଫୁଲ। ଗଲୁ କରିବ ଦେହ ପଳେଆ।
ଆମ ଫୁଲ ଧରିଛି।
ଫୁଲ ଧରିଛୁ?
ଠାକୁର ଫୁଲ।
ଠାକୁର ଫୁଲ, ଠାକୁର ପୂଜା ହେବେ।
ଠାକୁର।
ଆଉ କହୁନୁ କ'ଣ? Good morning.
Good morning, good morning.
Good.
ବେଲା ଦିଆ ଦିଆ।
କ'ଣ କହୁଛୁ?
ବେଲ ଦିଆ ଦିଆ।
ବେଲ, ବେଲ ଖାଇବୁ?
ଓକେ, ତ ଏବେ ମସ୍ତ ଗାଧିଆ ପାଧିଆ ସବୁ ସରିଗଲାଣି। ଏବେ ଯିବି ମଠ ପାଖକୁ, କାରଣ ସେଠାରେ ଯଦି କାମ କ'ଣ ଥିବ, ତ ସେ ଅଳ୍ପ ଜଣ ଅଛନ୍ତି, ତ ସେମାନେ କ'ଣ କାମ କରିପାରିବେ?
ଏ ଘୋଡ଼ାଟା।
ତ ଏଇଟା କ'ଣ କହିଲା
ଏ ଘୋଡ଼ା।
ଘୋଡ଼ା ସବୁ ରଖୁଛୁ, 2 ମିନିଟ୍ ପରେ ଭାଙ୍ଗି ଦଉଛନ୍ତି ଦିଦି। ତ ଏବେ ଯିବା ସେଠାକୁ ଆଉ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକଳାପ ସବୁ ସେଠାରେ ଚାଲିଛି। ଆଉ ଯଦି କ'ଣ ଥବ କାମ ତ କରିବା। ତ ଘିଅ ନେଇ ଯାଇଥିଲି, ତ ଏବେ ଯିବା ଆଉ। ଓକେ, ତ ଏବେ ମୁଁ ଯାଉଛି ସେଟାକୁ, କାରଣ ଦେଖିବା ସେଠି କ'ଣ କ'ଣ ହେଉଛି। ଆଉ ସାଇକେଲ ନେଇ ପଳେଇଲି, କାରଣ ଯେଉଁ ଭଳିଆ ଖରା ହେଉଛି ଏବେ, ତ ଚାଲି ଚାଲି ଆସିଥିଲେ ମାନେ କଣ୍ଟା ହେଇଯାଇଥାନ୍ତି। ସେଇଥିରେ ତ ମୁଁ କେତେ ପତଳା ଆପଣମାନେ ଜାଣିଥିବେ, ତ ଆହୁରି ସରୁଆ ହେଇଯାଇଥାନ୍ତି। ତ ଏବେ ଯାଉଛି ସେଇଠିକି। ଏବେ ଭଜନ କୀର୍ତ୍ତନ ଚାଲିଛି, ତ ଯିବା ସେଠାରେ ଦେଖିବା କିପରି କ'ଣ ସବୁ ହୋଇଛି। ଆଉ ଏହା ହେଲା କଥା ଆଉ। ତ ଏବେ ଏଠାରେ ଆସି ମୁଁ ପହଞ୍ଚିଗଲାଣି, ଏବେ ଚାଲିଛି, ତ ଆପଣ ଦେଖିପାରୁଥିବେ। ତ ଯିବା ଭିତରୁ ଦେଖିବା କ'ଣ କ'ଣ ସେଠାରେ ସବୁ ଅଛି। ତ ଏଠାରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। 1:30ରେ ହବ ଆମର ଭୋଜିଟି, ତେଣୁକରି ରୋଷେଇ ସବୁ ଚାଲିଛି ଏଠାରେ।
ଭୂର୍ଭୁବସ୍ୱ ପ୍ରୀତ୍ୟର୍ଥେ ବୋଲାନନ୍ଦେ।
ତ ଏବେ ତ ଏଠି ଏମିତି କିଛି ମାନେ ଖାସ୍ ଚାଲିନି, ଖାଲି କଟାକଟି ଯାହା ପରିବା ଫରିବା ଚାଲିଛି। ତ ଆପଣମାନେ ତ ଦେଖି ମାନେ ଦେଖିଲେନି, ଖାଲି ଅଳ୍ପ ଅଳ୍ପ ଯାହା ପରିବା ସବୁ କଟା ହେଉଛି।
ତ ଦେଖିବା, ଆଉ ଅଳ୍ପ ସମୟ ପରେ ଆସିବା। ଏବେ ଯିବା ଘରକୁ, ଆଉ ଅଳ୍ପ ସମୟ ପରେ ଆସିବା। ଯେତେବେଳେ ଆମର ପ୍ରସାଦ ପାଇବା ପାଇଁ ଯେତେବେଳେ ଆସିବା, ତ ସେତେବେଳେ ଦେଖିବା ସବୁ ମାନେ କେତେ କ'ଣ ଚାଲିଛି। ଆଉ ଏହା ହେଲା କଥା। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ
ତ ଏବେ ଆମେ ପ୍ରସାଦ ସେବନ କରିବା ପାଇଁ ଆସିଗଲାଣୁ।
ଗାଡ଼ି ଷ୍ଟାଣ୍ଡ।
ତ ଏବେ ଗୋଟେ ଏଇଟା ଗୋଟେ ମସ୍ତ ଫୁଲଟିଏ ପାଇଲି ମୁଁ। ତ ଏବେ ଆମର ଖାଇବା ପାଇଁ ଏଠାରେ ବଢ଼ା ହେଇଗଲାଣି, ଏବେ ଖାଇବା। ଆଉ ତ ପୁରା ପୋଛିକି ଖାଇଦେଲି ପୁରା। ଏଇଟା ଦେଖିପାରୁଥିବେ ଆପଣମାନେ।
ଏକୁଟିଆ ଖାଉଛି ତ। କେକ୍ ସବୁ ଖାଇଛି, ଖାଇକି ସାରି ସାରି। ଏ ଆମକୁ ଦେ ଖଣ୍ଡେ। ଏଇ ଏକୁଟିଆ ଏକୁଟିଆ ଖାଇଯାଉଛି। ମୋ ପାଖେ ଟିକେ ଥୋଇଦେଲା।
ମରିବୁ ଯେତେବେଳେ।
ସନ୍ଦୀପ
ଉପରୁ ଟିକେ ଖାଇଛି।
ସନ୍ଦୀପ, ହେଇ ହେଇ।
ବ୍ୟାଗ ଉପରେ ପଡ଼ିବ, ତଣ୍ଟି ମୁଡ଼ି।
ତୋ ସାର୍ଟ ଲାଗି ସାରିଲାଣି, ବ୍ୟାଗରେ କହୁଛୁ କଣ ବା?
ତ ଏବେ ଏଠାରେ ଗୌରା ଘର ଧାନ ବାଡ଼ିଆ ହେଉଛି। ଏଠି ଗଦା ହେଉଛି ଧାନ ବାଡ଼ିଆ ହେଇକି। ଏଠି ପକେଇ ଦଉଛନ୍ତି ବାଡ଼େଇକି ଆଉ। ଏତିକି ଆଉ ଏତେ ରହିଲାଣି ବାଡ଼ିଆ ହେବା ପାଇଁ ଆଉ। ତ ଏଠି କୁଟାରେ ଗୁଣ୍ଡ କରା ଥୁଆ ହେଇଛି, ଏଠି ଧାନ ଆଉ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଜି ଆମର ପଣ୍ଡୁଆ ତ ଥିଲା ଗୋଟିଏ ଯଜ୍ଞ, ମାନେ ହନୁମାନ ଚାଳିଶା ବୋଲା ହେଉଥିଲା ସେଠାରେ। ତ ସେଠାରେ ଆମେ ଯାଇକି ପ୍ରସାଦ ସେବନ ମଧ୍ୟ କଲୁ, ଆପଣମାନେ ଦେଖିଲେ। ତ ଏହା ହେଲା କଥା। ଆଉ ରାତିରେ ଆସିଲି, ଅଳ୍ପ ସମୟ ବସି ବସି କରି ସାରିଲା ପରେ ତ ସେଠାରେ ଗୌରାର ଆମର ଧାନଟା ବାଡ଼ିଆ ହେଉଥିଲା ସେଠାରେ, ତ ଆପଣ ତାକୁ ମଧ୍ୟ ଦେଖିଲେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।